ଦୀପାଳି ଦାସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଦୀପାଳି ଦାସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଦୀପାଳି ଦାସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଦୀପାଳି ଦାସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଦୀପାଳି ଦାସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଦୀପାଳି ଦାସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଦୀପାଳି ଦାସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ, ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଏବଂ ଭଲ ପାଇବା। ହୃଦୟରୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ସହଯୋଗୀ କର୍ମୀ, ତିନି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ଧନ୍ୟବାଦ, ଆଜି ମୋ ସହିତ ବାପାଙ୍କ ଭଳିଆ ଠିଆ ହେଇକି ମୋତେ ଆଶୀର୍ବାଦ ଦେବା ପାଇଁ। ଦେଖନ୍ତୁ, ଆଜି ଗୋଟେ କଥା କହିବାକୁ ଚାହିଁବି କି ନବକିଶୋର ଦାସଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷକୁ ଆଜି ଝାରସୁଗୁଡ଼ା ମାଟିକୁ ମୁଁ ବାପସ ନେଇକି ଆସିଛି। ଆଜି ମୋ ବାପା ବହୁତ ଗର୍ବ ଥିଲେ, ତାଙ୍କ ଝିଅ ବିଧାୟକ ହେଇସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଆଉ ଆଶୀର୍ବାଦ ଅଛି ମୁଣ୍ଡ ଉପରେ। ବାପାଙ୍କର ଅଧୁରା ସ୍ୱପ୍ନ ଝାରସୁଗୁଡ଼ା ନୂତନ ନିର୍ମାଣ, ତାଙ୍କ ଝିଅ ତାକୁ ପୁରା କରିବ। ବିକାଶ ଝାରସୁଗୁଡ଼ା ମାଟିରେ ଅଟକି ପାରିବା, କେହି ଅଟକି ପାରିବେ ନାହିଁ। ଆମ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷର ପାଦ ପଡ଼ିଛି। ଉପରୁ ନବ ଦାସଙ୍କର ଆଶୀର୍ବାଦ ଅଛି। এই ଅଞ୍ଚଳରେ ବିକାଶର ଦୀପାବଳି ସବୁବେଳେ ଜଳିଥାଏ।
ଝାରସୁଗୁଡ଼ାବାସୀଙ୍କର ରାୟ ଯେ ବିଜେଡି ପ୍ରତି ଭଲ ପାଇବା ନା ନବ ଦାସଙ୍କ ପ୍ରତି ଭଲ ପାଇବା?
ଏହା ମୋ ବାପାଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା।
କ'ଣ ରହିବ ଝାରସୁଗୁଡ଼ା ପାଇଁ?
ବିକାଶ।
साइड हो जाओ, साइड हो जाओ।
कुछ मिला कि नहीं?
हैं? मिला, मिला, मिला ना। वो कहाँ गया आपका? रेडी।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଲିଡ୍ ରହିଛି, ଗୋଟେ ପ୍ରକାର ବିଜୟ ସୁନିଶ୍ଚିତ, କେତେ?
ଆଜ୍ଞା, 18 ରାଉଣ୍ଡ ସରିଯାଇଛି। ଲିଡ୍ କ'ଣ, ଆମେ ଜିତି ସାରିଛୁ। 50,000 ଭୋଟରେ ଆମେ ଜିତିବୁ। ଦୀପାଳି ଦାସ ଆମର ଏଠିକାର ନୂଆ MLA ଭାବରେ ଆଜି ଶପଥ ନେବେ। ତାପରେ ସେ ଭୁବନେଶ୍ୱର ଯିବେ ଆର୍ ଆମେ ସମସ୍ତେ ତାକୁ ସଂଗଠିତ ହେଇକି ତାକୁ ଯେମିତି ସେ ଦାଦାଙ୍କ ଅଧୁରା କାମକୁ ପୁରା କରିବ, ତାର ପୁରା 100% ଚେଷ୍ଟା କରିବୁ। ଆଉ ଝାରସୁଗୁଡ଼ାବାସୀକୁ ପୁରା ଯେଉଁ ଭାବରେ ସେବା କରିବା କଥା ପୁରା କରିବୁ। ନବ ଦାସ ଜିନ୍ଦାବାଦ! ନବ ଦାସ ଜିନ୍ଦାବାଦ!